ବର୍ତ୍ତମାନ ଆମେ ବୌଦ୍ଧ ଏବଂ ମାର୍ଜାକୁଦ ବ୍ରିଜ୍ ଆପଣଙ୍କୁ ଦେଖାଉଛୁ। ଦୀର୍ଘ ଦିନ ପରେ ସରକାରଙ୍କର ଆନ୍ତରିକତା ଏବଂ କମ୍ୟୁନିକେସନକୁ ଅଧିକ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏ ବ୍ରିଜ୍କୁ ବର୍ତ୍ତମାନ ଲୋକମାନଙ୍କ ପାଇଁ ସମର୍ପିତ ରହିଛି। ସମୟ ଥିଲା, ଲୋକମାନେ ଡଙ୍ଗା ଉପରେ ନିର୍ଭର କରୁଥିଲେ। ଗୋଟିଏ ରାଜ୍ୟ ବିକାଶ ଘଟେ କମ୍ୟୁନିକେସନକୁ ନେଇ, ଯାହା ଆଜି ଆମେ ଦେଖିପାରୁଛୁ। ଆମେ ବର୍ତ୍ତମାନ ବ୍ରିଜ୍ର ମଧ୍ୟସ୍ଥଳରେ ଅଛୁ। ଅତୀବ ରମଣୀୟ ଦୃଶ୍ୟ ସହିତ ଏହି ବ୍ରିଜ୍ର ଦୁଇଟି ପାର୍ଶ୍ୱ ନିହାତି ଭାବରେ ରମଣୀୟର ଅନେକ ପ୍ରଭାବକୁ ସ୍ପର୍ଶ କରିଛି। ପୁରା ବ୍ରିଜ୍ର ଶେଷ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଦେଖାଉଛୁ। ଲୋକମାନଙ୍କର ଇକୋନୋମିକାଲ ଡେଭଲପମେଣ୍ଟ ସହିତ ମେଡ଼ିକାଲ, ଏଜୁକେସନ୍ ଏପରି ମଲ୍ଟି ବେନିଫିଟକୁ ସରକାର ଚିନ୍ତନ କରିଛନ୍ତି। ବର୍ତ୍ତମାନ ଆମେ ଗାଁର ଲାଷ୍ଟ ପାର୍ଟକୁ ଆପଣମାନଙ୍କୁ ନେଇଯାଉଛୁ। ଦେଖିଥିବେ, ବ୍ୟୁଟିଫୁଲ୍ ସାଇଟ୍ ସହିତ ଓଡ଼ିଶାର ବଡ଼ ନଦୀ, ଯାହା ଏଇ ଗାଁରେ ଦୁଇଟି ବିଭାଗ ହେଇଛି। ଛୋଟ ବିଭାଗ ଆରପଟେ ଆପଣ ଦେଖିପାରୁଛନ୍ତି, ବଡ଼ ବିଭାଗ ରହିଛି, ଯାହାକି ଅନୁଗୁଳ ସହିତ କନେକ୍ସନ୍ ରହିଛି। ମାର୍ଜାକୁଦ ଇତିହାସ କୁହେ, ବୌଦ୍ଧ ସହରରୁ ମାର୍ଜାକୁଦ ଅତି ନିକଟ ଥିଲା। ଯେତେବେଳେ ଲୋକମାନେ ଗମନାଗମନ କରୁଥିଲେ, ସେ ସମୟରେ ଏହା ଛୋଟ ନଦୀ ହିସାବରେ ଥିଲା। କିନ୍ତୁ ଏହା କାଳକ୍ରମେ ଅବବାହିକା ଏବଂ ବିଭିନ୍ନ ପ୍ରାକୃତିକ ପ୍ରେସରରେ ଏକ୍ସଟେନସନ୍ ହେଇଛି। ସେ ଏକ୍ସଟେନସନ୍କୁ କମ୍ପ୍ଲିଟ୍ କରିବା ପାଇଁ ଆଜି ସରକାର ଚିନ୍ତନ କରିଛନ୍ତି, ଯାହାକି ଆପଣ ଦେଖିପାରୁଛନ୍ତି। କୃଷି, ଗମନାଗମନ, ସ୍ୱାସ୍ଥ୍ୟ, ସ୍କୁଲ ଏପରି ଅନେକ ବହୁବିଧ ପ୍ରଭାବକୁ ଆଜି ଏ ଗାଁ ଦେଖିପାରୁଛି। ରାଜ୍ୟ ସରକାରଙ୍କର ତରଫରୁ ଏଇ ଯେଉଁ ଚିନ୍ତନ ପ୍ରକ୍ରିୟା ନିହାତି ସ୍ୱାଗତଯୋଗ୍ୟ ରହିଛି। ଆମେ ବର୍ତ୍ତମାନ ବ୍ରିଜ୍ର ଲାଷ୍ଟ ବା ଏଣ୍ଡିଂ ପାର୍ଟକୁ ବର୍ତ୍ତମାନ ପହଞ୍ଚି ଯାଇଛୁ। ଖୁବ୍ କମ୍ ସମୟ ଭିତରେ ସହର ସହିତ କନେକ୍ସନ୍ ହେଇପାରୁଛି ଏଇ ଗାଁ। ତେଣୁ ଇତିହାସ ଯେତେବେଳେ ବିକାଶକୁ ସ୍ପର୍ଶ କରିବ, ଟଚେବୁଲ୍ କରିବ, ତା ସମୟ ନେଇଥାଏ। ଆଜି ଆମେ ଯାହା ଅନୁଭବ କରିପାରୁଛୁ। କୃଷି କ୍ଷେତ୍ରରେ ମାର୍ଜାକୁଦ ଭିନ୍ନ ପରିଚୟ ସୃଷ୍ଟି କରୁଛି। ମାର୍ଚ୍ଚ ମାସରେ ଅନେକ ଶସ୍ୟ କ୍ଷେତ୍ର ଗ୍ରିନେରୀ ବା ଗ୍ରୀନ୍ ହେଇଛି, ଆପଣ ଦେଖିପାରୁଛନ୍ତି।